ମନ୍ତ୍ରିମଣ୍ଡଳ ଗଠନ ହୋଇଯାଇଛି ଏବଂ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଘୋଷଣା କରିଛନ୍ତି ବା ନିର୍ବାଚନ ସମୟରେ ବା ପ୍ରଚାର ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସେହି ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ତାକୁ ନେଇ ସେ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ପୁଣି ଥରେ ଶୁଣିନେବା।
As a part of our commitment to farmers, today in our first cabinet meeting, the target of Kalia beneficiaries has been increased to 75 lakh farm families. This is 33 lakhs more than the existing 42 lakh families. Fund release starts from today with immediate effect, and about 25 lakh additional families will be assisted in a week's time. In a historic initiative towards economic empowerment to women, the Cabinet in its first meeting approved 1,000 crores worth of government business to be done by women SHGs through Mission Shakti. 40 different types of activities such as paddy procurement, uniforms for children, hospital diet and mosquito nets, midday meals will be a part of this first phase. With these two resolutions, the promise I had made about Kalia and Mission Shakti to be implemented on the day we assume office is honored.
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେଇ ପ୍ରତିଶ୍ରୁତି ଠିକ୍ ଶପଥ ନେଲା ପରେ ପରେ ବା ସନ୍ଧ୍ୟାରେ ଆଜି ସେ ଘୋଷଣା କରିଦେଇଛନ୍ତି।
ଆଉ ଦେଖନ୍ତୁ, ଏଇଟା ତ ବିଭୁ, ଆମେ ଯେମିତି ଶୁଣୁଥିଲେ, ଏଇଟା ବହୁତ ଗୋଟେ ହିଷ୍ଟୋରିକ୍ ଆକ୍ଚୁଆଲି, କି ଯେଉଁ ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଯେଉଁ 1000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ କଥା କହୁଛନ୍ତି, ଯେଉଁ SHG ମାନେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ ବିଜନେସ୍ ହେବ, ଏଇଟା ଆମେ ଆଗରୁ ବି ଡିସ୍କସନ୍ କରୁଥିଲେ।
ମହିଳାମାନଙ୍କୁ ହଜାର କୋଟିର କାମ ଦେବା।
ମୁଖ୍ୟମନ୍ତ୍ରୀ କହିଛନ୍ତି କି 40ଟା ଡିଫରେଣ୍ଟ ଆକ୍ଟିଭିଟିଜ୍ ବି ସେମାନେ ଆଇଡେଣ୍ଟିଫାଏ କରିଛନ୍ତି, 40ଟା ଡିଫରେଣ୍ଟ ଯେଉଁ ଆକ୍ଟିଭିଟି, ଯେମିତିକି ସେ କହୁଛନ୍ତି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ୱିମେନ୍ SHG ମାନେ କରିବେ, ଆଉ ଯେଉଁ ମସ୍କିଟୋ ନେଟ୍,
ଧାନ କିଣା, ମଶାରୀ ବାଣ୍ଟିବା,
ବାଣ୍ଟିବା, ହସ୍ପିଟାଲ ଡାଏଟ୍ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ।
ମାନେ ହସ୍ପିଟାଲରେ ବି କେମିତି କ୍ଷୀର, ପାଉଁରୁଟି ସବୁ
ସବୁ ଦିଆଯିବ, ଯୋଗାଯିବ। ଯେଉଁ ସବୁ ଅଛି ଯେ ଆଜିକାଲି କିଏ କଣ୍ଟ୍ରାକ୍ଟର କିଏ କରୁଥିବେ, ସେଥିରେ ସବୁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯାଇକି ସେ ସବୁ ଜିନିଷ ହସ୍ପିଟାଲ ଡାଏଟ୍
ତାର କ୍ୱାଲିଟି ମଧ୍ୟ ଭଲ ରହିପାରିବ, ଅନ୍ୟପଟେ ଏମାନଙ୍କୁ ମଧ୍ୟ କିଛିଟା ଲାଭ
ଭଲ ଆଗରୁ ବି ଦିଆହେଇଛି, ଯେଉଁ ମିଡ୍ ଡେ ମିଲ୍ ବି SHG ଦିଆଯାଇଛି।
SHG group
ତେଣୁ ଏବେ ସେଟା କିପରି ଭାବରେ ସେଟା ଇମ୍ପ୍ଲିମେଣ୍ଟ ହେବ, ତ ମୁଖ୍ୟମନ୍ତ୍ରୀ ଲାଷ୍ଟରେ କହିଲେ କି ଯେଉଁଟା ଆମେ ଅନର୍ କଲୁ ଆମ କମିଟମେଣ୍ଟ, ଯେଉଁ ଦୁଇଟା ବଡ଼ କମିଟମେଣ୍ଟ କରିଥିଲୁ କି କାଳିଆ ଯୋଜନା, ଯେଉଁଥିରେ କି ଯେଉଁ ହିତାଧିକାରୀ ସଂଖ୍ୟା ସେଟା ବଢ଼ା ହେଲା 75 ଲାଖ ଫାର୍ମ ଫ୍ୟାମିଲିଜକୁ, ହେଲା 75, 75 ଲକ୍ଷ ଚାଷୀ ପରିବାରକୁ ମାନେ ପାଇବେ କାଳିଆର ଯେଉଁ ଲାଭଟା ପାଇବେ।
ଚାଷୀ ପରିବାର। ଲାଭଟା।
ଆଉ ସେଥିରେ ଯେଉଁମାନେ 25 ଲକ୍ଷ ଯେଉଁ ବେନିଫିସିଆରୀ କାଳିଆ ଯୋଜନା ପାଇବା କଥା, ସେମାନଙ୍କଠୁ ଆଜିଠୁ ସପ୍ତାହ ଭିତରେ ସେମାନେ ପାଇଯିବେ। ଆଉ 42 ଲକ୍ଷ ଥିଲା ଯେଉଁ ଫାର୍ମ ଫ୍ୟାମିଲିଜର ପ୍ରଥମେ ଥିଲା ବେନିଫିସିଆରୀ ଯେଉଁ ଟୋଟାଲଟା, ଏବେ 75 ଲାଖ, 33 ଲାକ୍ସ ଆଉ ବଢ଼ିଗଲା। ତେଣୁ ଯେଉଁ ଦୁଇଟା ବଡ଼ CM ଯାହା କ୍ୟାବିନେଟ୍ ମିଟିଂ ପରେ ଯାହା ବ୍ରିଫିଂ କଲେ, ଦୁଇଟା ବଡ଼ ପ୍ରତିଶ୍ରୁତି ଆମେ ଯାହା ଦେଇଥିଲୁ ନିର୍ବାଚନ ବେଳେ, ତାକୁ ଆମେ ଆଜି ପାଳନ କଲୁ। ଆଉ ଏଇଟା ନିଶ୍ଚିତ ଭାବରେ ଆଉ ମୁଁ କହିବି ଆଜିଠୁ ପୁଣି ବିଗୁଲ ବାଜିଗଲା, ଆଜିଠୁ ପୁଣି ମୁଖ୍ୟମନ୍ତ୍ରୀ ୟା ସହିତ ପୁଣି ସେ ବିଗୁଲ ବାଜିଲା 2024 ପାଇଁ, ମାନେ ସେ ସିରିୟସ୍ ଇଣ୍ଟେଣ୍ଟ ଯେଉଁଟା ଗୋଟେ ସିରିୟସ୍ ଇଣ୍ଟେଣ୍ଟ, ଯେଉଁଟା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆମେ ସିକ୍ସ ଟାଇମ୍ ବି ଜିତିବୁ, କି ସିକ୍ସ ଟାଇମ୍ର ଗୋଟେ ଆଜିଠୁ ପୁଣି ସିରିୟସନେସ୍ ତାର ଇଣ୍ଟେଣ୍ଟ କି ଆମେ ସିକ୍ସ ଟାଇମ୍ ପାଇଁ ବି କାର୍ଯ୍ୟ ମାନେ ଆମେ ଟ୍ରାଏ କରିବୁ ନିଶ୍ଚିତ ଭାବରେ ସିକ୍ସ ଟର୍ମକେ ଆମେ କମ୍ପ୍ଲାସେଣ୍ଟ ହେବନି।
ଆପଣ ଏଇ କାର୍ଯ୍ୟ ପ୍ରଣାଳୀ ଦେଖିଲା ପରେ ବୋଧେ କହୁଛନ୍ତି ଏଇ କଥା।
କୋଉ?
କାରଣ ଯେଉଁ କଥା କହିଥିଲେ ମୁଖ୍ୟମନ୍ତ୍ରୀ କି ଆମେ ପ୍ରଥମ ଦିନରେ ଦେବୁ ଏବଂ ପ୍ରକୃତରେ ସେ ଯେତେବେଳେ ଆଜି ଶପଥ ନେଲେ, ସାଙ୍ଗେ ସାଙ୍ଗେ ଘୋଷଣା କରିଛନ୍ତି। ତ ଏଇ ଯେଉଁ କାର୍ଯ୍ୟ ପ୍ରଣାଳୀ ଦେଖିଲା ପରେ ଆପଣ ଭାବୁଛନ୍ତି କି କେବଳ ଏଇଟା 5 ବର୍ଷ ଏଇଟା ନୁହେଁ, ଆଗାମୀ ଦିନକୁ ମଧ୍ୟ ବା ଭବିଷ୍ୟତକୁ ଲକ୍ଷ୍ୟ ରଖି ଏଇ ପ୍ରକ୍ରିୟା ଗୋଟେ ଆଜିଠାରୁ ଆରମ୍ଭ ହୋଇଯାଇଛି?
ଆଜି ମାନେ ମୁଁ କହିଲି କି ଆଜିଠୁ ପୁଣି 24 ପାଇଁ ଯେଉଁ ପୁଣି ପଲିଟିକାଲ ଲଢ଼େଇ ଯେଉଁଟା ଆରମ୍ଭ ହେବାର ଗୋଟେ ଥିଲା କି ନେଇଗଲୁ ଓଥ୍ ଆଜି, ଆରେ ଠିକ୍ ଅଛି, କିଛି ଦିନ ଟିକେ ରିଲାକ୍ସ କରିବା ନା, ରିଲାକ୍ସ ଆଉ ଆଜିକାଲି ପଲିଟିକ୍ସ ଏତେ କମ୍ପିଟିଟିଭ୍ ହେଇଗଲାଣି, ବିଜେପି ବି ଏତେ କମ୍ପିଟିଟିଭ୍ ସବୁଆଡ଼େ ପଲିଟିକ୍ସକୁ କରିସାରିଲାଣି, ଆପଣଙ୍କୁ ଆଉ କେଉଁ ଦିନ ଆଉ ରେଷ୍ଟ ନେବାକୁ ଆଉ ଟାଇମ୍ ନାହିଁ।
କିଛି ଦିନ
ଆପଣ ଯଦି 5 ଦିନ ଯିଏ ରିଲାକ୍ସ କଲା, ଯିଏ ସପ୍ତାହେ କଲା, ମାସେ କଲା, ତାର ସେମାନେ ଯେଉଁ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ବେଳେ ଯାହା ସେମାନେ ଯାହା ଭୋଗିଥିଲେ, ଆଉ ଏବେ ଯେଉଁଭଳିଆ ବିଜେପିର ଶକ୍ତି ବୃଦ୍ଧି ଘଟିଥିଲା, ଆଉ ଏବେ ଯେଉଁ 8ଟି ଲୋକସଭା ବିଜେପି ଅକ୍ତିଆର କଲା, ମୁଁ ଭାବୁଛି ତାର ଏସବୁ ପ୍ରତିଫଳନ ଯେଉଁ ଟାଇମ୍କୁ ମୁଖ୍ୟମନ୍ତ୍ରୀ 3T ସାଙ୍ଗରେ ଟାଇମ୍କୁ ଆଣିଲେ, ଆଉ ଆଜି ଯେଉଁ ଦୁଇଟା ବଡ଼ ପ୍ରତିଶ୍ରୁତି ଯେଉଁ କହିଲେ ରଖିଲେ, ଆମେ ଅନର୍ କଲୁ ଆମ କମିଟମେଣ୍ଟ କଥା କହିଲେ, ଇଏ ସିଧାସଳଖ କି ବିଜେଡି ବି ସିରିୟସ୍, ଯାହା ପ୍ରତିଶ୍ରୁତି ସେ ପାଳନ କରୁଛି। ଆଉ ଆଗକୁ ଆମେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି ପଲିଟିକାଲ ଯେଉଁ କମ୍ପିଟିସନ୍ ପାଇଁ ବି ଆମେ ତୟାର, ସେ ମେସେଜ କ୍ଲିୟରଲି ଆଜିଠୁ ବି ଦେଲେ।
ତା ସହିତ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ବା ଆଟିଚ୍ୟୁଡକୁ ଦେଖିଲେ ବାର୍ତ୍ତା ଆସୁଛି କି ମହିଳା ଏବଂ କୃଷି ଏ ଦୁଇଟା
ଆମେ ଯଦି କିଛି ଆମେ ଯଦି ଗଞ୍ଜାମରେ ଆମେ କିଛି ଯଦି SHG ମାଙ୍କର ସିଧାସଳଖ ଆମେ ଯଦି ନେଇପାରିବା, ଆପଣ ଯଦି କହିବେ, ଆମ ଇନପୁଟ୍ ଟିମ୍ ଯଦି ଦେଇପାରିବ ପ୍ରକାଶ ସାଙ୍ଗରେ କି ଯିଏ ଯେଉଁମାନେ ଲାଇଭ୍ରେ ରହିପାରିବେ, ଆମେ ନେଇଗଲେ ଏ ଯେଉଁ 1000 କୋଟି ଟଙ୍କାର ଯେଉଁ ବିଜନେସ୍ ଯେଉଁ SHGଙ୍କ ଥ୍ରୁରେ ହେବ, ଯଦି ଆମେ କାହାର ଡାଇରେକ୍ଟ SHG ମାଆମାନଙ୍କର ଯଦି ଆମେ ନେଇପାରିବା ରିଆକ୍ସନ୍ ଟିକେ, ଆମ ଦର୍ଶକମାନେ ବି ଜାଣିବେ ତାଙ୍କ ରିଆକ୍ସନ୍ କ'ଣ ହେବ ଟିକେ।
ନିଶ୍ଚୟ, କାରଣ ସ୍ୱାଭାବିକ ଭାବରେ ଯେଉଁ SHGର ମହିଳାମାନେ ଅଛନ୍ତି ସେମାନଙ୍କୁ ଏଇ ଖବର ଖୁସି ଦେଉଥିବ, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 1000 କୋଟି ଟଙ୍କାର କାମ ଏବଂ ସେଇ କାମକୁ ଅନୁମୋଦନ ମିଳିଯାଇଛି, ଅର୍ଥାତ୍ SHG ଗ୍ରୁପର ଯେଉଁ ସଦସ୍ୟମାନେ ବା ମହିଳାମାନେ ଏଣିକି ସେମାନେ କାମ କରିପାରିବେ, ଯେମିତିକି ଛାତ୍ରଛାତ୍ରୀଙ୍କର ୟୁନିଫର୍ମ କଥା କୁହନ୍ତୁ, ମେଡ଼ିକାଲରେ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇବା ବା କ୍ଷୀର ଯୋଗାଇବା କଥା କୁହନ୍ତୁ, ପାଉଁରୁଟି ଯୋଗାଇବା କଥା କୁହନ୍ତୁ, ଆନୁଷାଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ତ ଏଇଭଳି ଭାବରେ ମହିଳାମାନେ ଉପକୃତ ହୋଇପାରିବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମହିଳାମାନେ ମଧ୍ୟ ଯଥେଷ୍ଟ ସ୍ୱାବଲମ୍ବୀ ହୋଇପାରିବେ। କାରଣ ଆମେ ଦେଖୁଛେ ବିଗତ କିଛି ବର୍ଷ ଧରି ରାଜ୍ୟରେ ମହିଳାମାନେ ପ୍ରକୃତରେ ଟଙ୍କା କାରବାର କରୁଛନ୍ତି, ଯାହା ପୂର୍ବରୁ ଆମେ ଦେଖୁନଥିଲେ କି ମହିଳାମାନଙ୍କ ହାତରେ ଟଙ୍କା, କିନ୍ତୁ ଆମେ ଦେଖୁଛେ ବିଗତ କିଛି ବର୍ଷ ହେଲା ରାଜ୍ୟର ଯେଉଁମାନେ ମହିଳା ଅଛନ୍ତି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି, ନିଜେ ବ୍ୟବସାୟ କରୁଛନ୍ତି ଏବଂ ନିଜେ ରୋଜଗାର କରୁଛନ୍ତି। ତା ସହିତ ନିଜ ପରିବାର ବା ନିଜ ଘରକୁ ଚଳାଇବାରେ ମହିଳାମାନେ ମଧ୍ୟ ବର୍ତ୍ତମାନ ପ୍ରମୁଖ ଭୂମିକା ନେଇଛନ୍ତି। ଏବଂ ଯେମିତି ମୁଁ କହୁଥିଲି କି ଆମେ ବିଗତ କିଛି ବର୍ଷ ତଳେ ମହିଳାମାନଙ୍କର ଏଇ ଭୂମିକା ଦେଖୁନଥିଲେ, କିନ୍ତୁ 2014 ପରେ ମୁଖ୍ୟମନ୍ତ୍ରୀ ଆହୁରି ଜୋର ଦେଇଛନ୍ତି ମହିଳାଙ୍କ ଉପରେ ଏବଂ ମହିଳାଙ୍କର ପ୍ରକୃତରେ ବିକାଶ ଚାହୁଁଛନ୍ତି। ଆପଣ କ'ଣ ଭାବନ୍ତି, ପ୍ରକୃତରେ ମହିଳାଙ୍କ ବିକାଶ ହେଲେ ହିଁ ଗୋଟିଏ ରାଜ୍ୟର ବିକାଶ ହୋଇପାରିବ କି?
ଦେଖନ୍ତୁ, 50% ପପୁଲେସନ୍ ତ ଗୋଟେ କଣ୍ଟ୍ରିର ମହିଳାମାନେ 50%, ଆଉ ଆପଣ ଗୋଟେ 50% ମହିଳାମାନଙ୍କୁ ତାଙ୍କର ବିନା ଏମ୍ପାୱାରମେଣ୍ଟରେ, ତାଙ୍କର ବିନା ଇନକମ୍ ଲେଭେଲ୍ ଜେନେରେଟ୍ ମାନେ ନ ବଢ଼େଇକି କି ତାଙ୍କ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ଗୋଟେ independent living livelihood, independent livelihood ତାଙ୍କ ପାଇଁ ନ କରିକି ଆପଣଙ୍କ ପ୍ରୋଗ୍ରେସ୍ ହେଇପାରିବନି କେବେ। ତ ମୁଖ୍ୟମନ୍ତ୍ରୀ ଯେଉଁ ଯେତେବେଳେ ବିଜେପି ବି ନାରା ଦେଉଥିଲା କି ଡବଲ ଇଞ୍ଜିନ୍ କଥା, କେନ୍ଦ୍ରରେ ଆଉ ରାଜ୍ୟରେ ସେମ୍ ସରକାର, ମୁଖ୍ୟମନ୍ତ୍ରୀ କହିଥିଲେ କି ମହିଳା ସଶକ୍ତିକରଣ ହିଁ ଆକ୍ଚୁଆଲ ଡବଲ ଇଞ୍ଜିନ୍ ଆଣିପାରିବ। ଆଉ ସେଥିପାଇଁ ଏବେ ଯେଉଁ ମହିଳା ସଶକ୍ତିକରଣ କରାଯାଉଛି, ଏ ଯେଉଁ SHG group, ଏସବୁ ଆପଣ ଦେଖିବେ ଗୋଟେ ହୋଲିଷ୍ଟିକ୍ ଗୋଟେ ପଲିସି, 33% ଆପଣ ସିଟ୍ ଦେବା ମହିଳାଙ୍କୁ MP ଇଲେକ୍ସନରେ ଦେବା, ତା SHG ଗ୍ରୁପକୁ 1000 କୋଟି ଟଙ୍କାର ଆଜି ଗଭର୍ଣ୍ଣମେଣ୍ଟ ବିଜନେସ୍ ଦେବା, କି ମହିଳାମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅପ୍ ଟୁ 10 ଲାକ୍ସର ଯେଉଁ ହେଲ୍ଥ ଆସ୍ୟୁରାନ୍ସ ଦେବା, ଇଏ ଯେଉଁ ସବୁ ପ୍ରକାର ସ୍କିମ୍ ଆପଣ ଦେଖିବେ ଯଦି, ଇଏ ଗୋଟେ କି ଓଡ଼ିଶାରେ ଆଜି ବି ମୁଁ ଦେଖୁଥିଲି ବହୁତ ଗୁଡ଼ିଏ ଜାତୀୟ ଗଣମାଧ୍ୟମରେ ବାହାରିଛି କି ଯେଉଁ ପରସେଣ୍ଟେଜ୍ ଅଫ୍ ରିପ୍ରେଜେଣ୍ଟେସନ୍ ଯେଉଁ ରହିଛି MP ମାନଙ୍କର ସବୁ ଷ୍ଟେଟ୍ରେ, ଓଡ଼ିଶାରେ ଇନଫ୍ୟାକ୍ଟ ହାଇଏଷ୍ଟ। ଓଡ଼ିଶାରେ ମୁଁ କହୁଛି, ମାନେ ଓଡ଼ିଶାରେ 5 ଜଣ ବିଜେଡ଼ି MP ମହିଳା ଆଉ ବିଜେପିରୁ 2 ଜଣ MP ମହିଳା, ତେଣୁ ଆଉ 33%, ଯେଉଁଟାକି ବେଙ୍ଗଲଠୁ ବି ବେଶୀ ଆମର ପରସେଣ୍ଟେଜ ଏଥର
7 into 3 କରିଦେଲେ ଆମର 21, ମାନେ ପୁରା
33% ହେଉଛି। ତେଣୁ ଏଇଟା କୌଣସି ଆଉ ରାଜ୍ୟରେ ହେଇନାହିଁ। ତେଣୁ ୟାର ଆଗକୁ ବି ଯେଉଁ ପାର୍ଲାମେଣ୍ଟ ଆଉ ବିଧାନସଭାରେ ପୁରା 33% ରିଜର୍ଭେସନ୍ ଦେବାକୁ ଚେଷ୍ଟା କରିବ ବୋଲି ଯାହା ଦଳ ବିଜେଡ଼ି ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି।
ତେଣୁ ଏ ଯେଉଁ SHG ହଉ କି ୱିମେନ୍ ହଉ କି ୱିମେନ୍ ଏଡୁକେସନ୍, ଆଉ ଗୋଟେ କହିଥିଲେ ୱିମେନ୍ ମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରୀମାନେ, ମହିଳାମାନେ ଯେଉଁ ପାଠ ପଢ଼ିବେ, ଝିଅମାନେ ଯେଉଁ ପାଠ ପଢ଼ିବେ, ପ୍ରାୟ ଟ୍ୟୁସନ୍ ଫି ସବୁ ୱେଭର ହେବ ବୋଲି ବି ଗୋଟେ କହିଥିଲେ। ତାକୁ କେଉଁ ଭଳିଆ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ତେଣୁ ଝିଅମାନେ, ମହିଳାମାନେ ଯଦି ତାଙ୍କର ଏମ୍ପାୱାରମେଣ୍ଟ ହୁଏ, ରାଜ୍ୟର ଡେଫିନେଟଲି ଆହୁରି ତାର ରାଜ୍ୟରେ ଯେଉଁ ଆମର GDP ଅଭିବୃଦ୍ଧି ହାର ଅଛି, ତା ଉପରେ ବି ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଆଉ ସେମାନେ ବି ଯଦି ଲେବର ଫୋର୍ସରେ ଏନଗେଜ୍ ହେବେ ଚାରିଆଡ଼େ, ଆଉ ସେମାନେ ବି ଯଦି ସବୁ ସେକ୍ଟରରେ ଆସିକି କାମ କରିବେ, ଆପଣ ଦେଖନ୍ତୁ ଆହୁରି ସେଟା ରାଜ୍ୟର ଇକୋନୋମି ଉପରେ ବି ଗୋଟେ ପଜିଟିଭ୍ ଇମ୍ପାକ୍ଟ ତାର ପଡ଼ିବ।
ଯେମିତି ଆପଣ କହୁଥିଲେ, ଧାନ କିଣାବିକା କଥା କୁହନ୍ତୁ ବା ବିଭିନ୍ନ ସ୍କୁଲରେ ୟୁନିଫର୍ମ ଯୋଗାଇବା କଥା କୁହନ୍ତୁ, ହଜାରେ କୋଟି ଟଙ୍କାର ଗୋଟେ କାମ ମିଳିବ, ତ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ଲାଭବାନ ହେବେ। GDP ଉପରେ ଆପଣ କ'ଣ ପ୍ରଭାବ ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିପାରେ ଭାବୁଛନ୍ତି? ମହିଳାମାନେ ଯଦି ସଶକ୍ତ ହେଲେ, ବ୍ୟବସାୟ ବଢ଼ିଲା, GDP ଉପରେ ରାଜ୍ୟର ଖାସ କରିକି ଏହାର କେତେ ଦୂର ଭଲ ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ନା, ଦେଖନ୍ତୁ, ଗୋଟେ ପୁରା ଏଣ୍ଟାୟାର 50% ଆପଣ ଯଦି ଗୋଟେ ପପୁଲେସନର 50% ସେମାନଙ୍କର ଯଦି କଣ୍ଟ୍ରିବ୍ୟୁସନ୍ ପୁରା ଆସିବ, ସେମାନେ ଯଦି ଲେବର ଫୋର୍ସରେ ସାମିଲ ହେଲେ, ଲେବର ଫୋର୍ସ ମାନେ ଓନ୍ଲି ଏମ୍ପ୍ଲୟମେଣ୍ଟ ଜେନେରେସନରେ ସେମାନେ ସାମିଲ ହେଲେ, ପଜିଟିଭଲି କଣ୍ଟ୍ରିବ୍ୟୁଟ୍ କଲେ, ଖାଲି ହାଉସ୍ ୱାଇଫ୍ ହେଇକି ନ ରହିକି ଇକୋନୋମିକ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ଯେଉଁ ଫ୍ୟାମିଲି ଇନକମ୍ ବଢ଼ିବ, ଆପଣଙ୍କ ସମସ୍ତଙ୍କର ମାନେ ହଁ, ଯେଉଁ ଫ୍ୟାମିଲି ଦୁଇ ଦୁଇ ଜଣ ଯଦି ଏବେ ଯେଉଁଟା ଅର୍ବାନ ଏରିଆରେ ଦେଖାଯାଉଛି ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି, ଯଦି ସବୁ ରୁରାଲ ଏରିଆରେ ସବୁ ଜାଗାରେ ମହିଳାମାନେ ବି ଇନକମ୍ ରେ ସହଭାଗିଦାରିତା ନେବେ, ତାହେଲେ ନିଶ୍ଚୟ ଭାବେ ଫ୍ୟାମିଲି ଇନକମ୍ ବଢ଼ିଲା।
Per head income ବି ବଢ଼ିବ।
ଲୋକଙ୍କ ପାଖରେ ଯେତେବେଳେ ଟିକେ ଡିସ୍ପୋଜେବଲ୍ ଇନକମ୍ ଟିକେ ଆସିଲା, ତେଣୁ ତାଙ୍କ ଯେଉଁ ଏକ୍ସପେଣ୍ଡିଚର ଯେତେବେଳେ ସେମାନେ ଖର୍ଚ୍ଚ କରିବା ଆରମ୍ଭ କରିବେ, ଏ ଗୋଟେ ଜେନେରାଲି ଗୋଟେ ଇକୋନୋମିରେ ତାର ପଜିଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ରୁରାଲ ଇକୋନୋମିରେ ବହୁତ ବଡ଼ ଚେଞ୍ଜ ଆଣିପାରିବ। ଏ ଯେଉଁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛନ୍ତି ଏମାନେ 1000 କୋଟି ଟଙ୍କା, ଏ ଯେଉଁ ଟୁକୁନି ସାହୁଙ୍କ ଡିପାର୍ଟମେଣ୍ଟ ନା ତାଙ୍କୁ ଦିଆଯାଇଛି SHGରେ, ତେଣୁ ଏକରେ ତ ହଁ, ମିଶନ ଶକ୍ତି, ସେ କିପରି ଭାବରେ ଆକୁ ଇମ୍ପ୍ଲିମେଣ୍ଟ କରିବେ ଆଉ କେଉଁମାନେ ସବୁ କି ରୋଲ୍ ପ୍ଲେ କରିବେ, ଆଉ ଏଇଟା ଯଦି ହେଇପାରିବ, ଯଦି ଯେ ଟୁକୁନି ସାହୁ ବଲାଙ୍ଗୀରରୁ ଆସିଛନ୍ତି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ମହିଳାମାନଙ୍କ ଉପରେ ବି ରହିବ ଫୋକସ୍, ସେମାନଙ୍କ ଉପରେ ଯେଉଁମାନେ ତାଙ୍କ ଉପରେ SHGର କ'ଣ ଇମ୍ପାକ୍ଟ ପକାଉଛି, ଏସବୁ ଆକ୍ଟିଭିଟି ତାଙ୍କ ସବୁ ଜିଲ୍ଲାରେ କ'ଣ ରହିବ, ତା ଉପରେ ନିଶ୍ଚିତ ଭାବରେ ଫୋକସ୍ ରହିବ।
ମିଶନ ଏଇ ବିଭାଗ ସହିତ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ସମନ୍ୱୟକୁ କିଭଳି ଦେଖୁଛନ୍ତି? କାରଣ ମହିଳାମାନଙ୍କୁ ଯଦି ସ୍କିଲ୍କୁ ଡେଭଲପ୍ କରାଯାଏ, ହୁଏତ ସେମାନଙ୍କର ଆଉ ଟିକେ ରୋଜଗାର ବଢ଼ିପାରେ। ତ ସ୍କିଲ୍ ଡେଭଲପମେଣ୍ଟ ସହିତ ସମନ୍ୱୟ କିଭଳି ରହିବା ଦରକାର ଏବଂ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ପ୍ରେମାନନ୍ଦ ନାୟକଙ୍କ ହାତରେ ଅଛି, ଆଉ ତାଙ୍କୁ କିଭଳି ଆପଣ ଚିତ୍ରଣ କରିବେ ଏବଂ ଏହାର ଲିଙ୍କ ଯଦି ଆମେ କରିବା ଖାସ କରିକି ମହିଳାମାନଙ୍କ ସହିତ, ତାହେଲେ ଅପେକ୍ଷା କ'ଣ କରାଯାଇପାରେ, ଆଶା କ'ଣ କରିବା?
ଦେଖନ୍ତୁ, ନେତ୍ରାନନ୍ଦ ନାୟକ, ପ୍ରେମାନନ୍ଦ ନାୟକ, ସରି, ପ୍ରେମାନନ୍ଦ ନାୟକ, ସେ ବି ଜଣେ ଇଞ୍ଜିନିୟର, ଯାହା ମୁଁ ଦେଖୁଥିଲି, ତାଙ୍କ ବାୟୋଡାଟା ଦେଖୁଥିଲି।
ପ୍ରେମାନନ୍ଦ ନାୟକ।
ତ ତାଙ୍କୁ ଟେକ୍ନିକାଲ ଏଡୁକେସନ୍ ବି ଦିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟ ବି ଦିଆଯାଇଛି। ଆପଣ ଜାଣିଛନ୍ତି, ଆମର ଯେଉଁ ସୁବ୍ରତ ବାଗଚି ଥିଲେ, ସେ ଅବଶ୍ୟ ସେ ଯେଉଁ ଚେୟାରମ୍ୟାନ୍ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ପଦବୀରୁ ସେ ରିଜାଇନ୍ କରିଦେଲେ ତାଙ୍କର ଯେଉଁ ବ୍ୟକ୍ତିଗତ କାରଣ ଦର୍ଶେଇକି। କିନ୍ତୁ ତାଙ୍କ ଟାଇମ୍ରେ ଯେଉଁ 2014ରୁ 19 ଭିତରେ ସ୍କିଲ୍ଡ ଇନ୍ ଓଡ଼ିଶା ମିଶନ ଯେଉଁ ଗୋଟେ ବ୍ରାଣ୍ଡ, ସେ ତାକୁ ପ୍ରମୋଟ କରିକି ସୃଷ୍ଟି ହେଇସାରିଛି।
ସୃଷ୍ଟି ହେଇସାରିଛି।
ଆଉ ଓଡ଼ିଶାରେ ଯେଉଁ ସ୍କିଲ୍ ଯେଉଁ କମ୍ପିଟିସନ୍ ବି ନ୍ୟାସନାଲ୍ ଲେଭେଲରେ ଯେଉଁ ସ୍କିଲ୍ କମ୍ପିଟିସନ୍ ହେଉଛି, ଓଡ଼ିଶାର ଯେଉଁ ସବୁ ଯାଉଛନ୍ତି ITIରୁ ସବୁ ଯାଇକି କମ୍ପିଟ୍ କରୁଛନ୍ତି, ବହୁତ ଗୁଡ଼ିଏ କ୍ଷେତ୍ରରେ ତାଙ୍କ ଉଚ୍ଚ ସେମାନେ ମାନେ ପ୍ରାଇଜ୍ ଫ୍ରାଇଜ୍ ବି ପାଉଛନ୍ତି। ତ ଅଲରେଡ଼ି ଗୋଟେ ବେସ୍ ତିଆରି ହେଇଗଲାଣି ସ୍କିଲ୍ରେ। କିନ୍ତୁ ସ୍କିଲ୍ ଗୋଟେ ଆପଣ ଜାଣିଛନ୍ତି, ଗୋଟେ ଇଭେନ୍ ଆପଣଙ୍କ ଦେଖନ୍ତୁ ଜର୍ଣ୍ଣାଲିଜିମ୍ରେ ବି ଯେଉଁ ସ୍କିଲ୍ 10 ବର୍ଷ ତଳେ ଥିଲା, ଆଜି ପରିବର୍ତ୍ତନ ହେଇଗଲାଣି।
ଆଜି ପରିବର୍ତ୍ତନ ହେଇଗଲାଣି।
ଆଉ ଏବେ ସେବେ ଯଦି ଖାଲି କିଏ ପ୍ରିଣ୍ଟରେ ଥିଲେ, ତାପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ଏବେ ସୋସିଆଲ ମିଡ଼ିଆର ଯୁଗ। ଏବେ କିଏ କେତେ ଛୋଟ କ୍ଲିପ୍ ହଉ, କିଏ ସୋସିଆଲ ମିଡ଼ିଆରେ ଆଗେ ୟୁଟ୍ୟୁବରେ ପକେଇଛି, ମୋବାଇଲ ଜର୍ଣ୍ଣାଲିଜିମ୍ ଆସିଗଲାଣି।
ମୋବାଇଲ ଏଜ୍କୁ ଆମେ ପଳେଇ
ତେଣୁ ଆଗ ସବୁବେଳେ ସ୍କିଲ୍ ଟା ଚେଞ୍ଜ ହେଇ ହେଇ ଯାଉଛି, ବୁଝିଲେ କି? ତେଣୁ ସେ ପେସ୍ରେ ଆପଣ ବି ସେ ସ୍କିଲ୍ କ'ଣ ଦରକାର, ମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେଖିକି ସେ ସ୍କିଲ୍ ହିଁ ଆପଣଙ୍କୁ ଯଦି ପିଲାଙ୍କୁ ଯଦି ଟ୍ରେନିଂ ଦେଇପାରିବେ, ତାହେଲେ ହିଁ ପିଲାମାନେ ଲାଭବାନ ହେବେ।
ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ନିଯୁକ୍ତି ସୁଯୋଗ କିଭଳି ସୃଷ୍ଟି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ କହୁଥିଲେ କି କେଜିରୁ ପିଜି ଆମେ ଆଦିବାସୀ ସମ୍ପ୍ରଦାୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ମାଗଣା ଶିକ୍ଷା ଦିଆଯାଉଛି ଏବଂ ଭବିଷ୍ୟତରେ ମେଡ଼ିକାଲ କରନ୍ତୁ, ଇଞ୍ଜିନିୟରିଂ କରନ୍ତୁ ବା ଅନ୍ୟ ଯେଉଁ ପ୍ରଫେସନାଲ ଷ୍ଟଡିଜ୍ ମାନଙ୍କରେ ମଧ୍ୟ ସେମାନଙ୍କୁ ସହାୟତା ଦିଆଯିବ, ସେ ନେଇ ତ ଆଜି କିଛି ଘୋଷଣା କରିନାହାନ୍ତି। ଆଗକୁ ଆମେ କ'ଣ ଆଶା କରିବା?
ବୁଝିପାରିଲିନି ଆପଣ।
ଯେମିତି କହୁଥିଲେ, ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାର କେଜିରୁ ପିଜି ଯାଇକି ମାଗଣା ଶିକ୍ଷା ଦେଉଛନ୍ତି ଏବଂ ଘୋଷଣା କରୁଥିଲେ କି ଆଗକୁ ସମସ୍ତଙ୍କୁ ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ପ୍ରଫେସନାଲ ଷ୍ଟଡିଜ୍ ମାନଙ୍କରେ ମଧ୍ୟ ମାଗଣାରେ ଶିକ୍ଷାଦାନ ଦିଆଯିବ ବା ସରକାର ଯୋଗାଇ ଦେବେ। ତ ସେ ନେଇ ଆଜି କିଛି ଘୋଷଣାନାମା ଆସିନାହିଁ। ଆଗକୁ ଆମେ ଆଶା କରିବା କି?
ହଁ, ଡେଫିନେଟଲି। ଆଜି ଜଷ୍ଟ ଦୁଇଟା ଯେଉଁଟା ମେଜର ଯେଉଁ ଆସୁରାନ୍ସ ଦିଆଯାଇଥିଲା, ଗୋଟେ ଯେଉଁ କାଳିଆ, ଗୋଟେ SHG 1000 କୋଟି ଟଙ୍କାର ବିଜନେସ୍, ଗଭର୍ଣ୍ଣମେଣ୍ଟ ବିଜନେସ୍, ତାପରେ ହେଇଛି। ଆଉ ଧୀରେ ଧୀରେ ପୁରା ଆପଣ ଦେଖନ୍ତୁ, ପୁରା ଯେଉଁ ମାନିଫେଷ୍ଟୋରେ ଯାହା ଯାହା ବି ଦିଆଯାଇଛି ଆସୁରାନ୍ସ, ତାକୁ ଧୀରେ ଧୀରେ କିପରି ଭାବରେ ସେମାନେ କରିବେ। ଏଇଟା ଆପଣ କହିଲେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀଙ୍କୁ କିପରି ଭାବରେ ଦେବେ, କେଜିରୁ ପିଜି ପର୍ଯ୍ୟନ୍ତ ସବୁ ଶିକ୍ଷା, ମାଗଣାରେ ଶିକ୍ଷା
ଦିଆଯାଉଛି, ତାକୁ ଆଗକୁ ବଢ଼େଇକି
ଆଗକୁ କିପରି ତାକୁ ବଢ଼େଇବେ, ବୈଷୟିକ ଶିକ୍ଷା କ୍ଷେତ୍ରରେ କେମିତି କରିବେ। ଏବେ କୋଚିଂର ଫ୍ୟାସିଲିଟି ଅଛି, କିନ୍ତୁ ତାକୁ ମୁଁ ଭାବୁଛି ଯାହା ଏବେ ମାର୍କେଟ ଯେଉଁ ଡିମାଣ୍ଡ ଅଛି, କେଉଁ କେଉଁ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆସିଛି, ସେ ତାକୁ ଦେଖିକି ଏ ଯେଉଁ କୋର୍ସ କରିକୁଲମ୍ ସବୁ କରିବା କଥା। ଆଉ ସେ ଅନୁସାରେ ସେ ଆଦିବାସୀ ପିଲାଙ୍କୁ ବି ସେଭଳିଆ ଟ୍ରେନ୍ କରିକି, ମାନେ not that କି ଯାକ ଇରେଲିଭେଣ୍ଟ କୋର୍ସ ଅଛି କି କ'ଣ ଅଛି, ସେଥିରେ ଖାଲି ପଢ଼େଇକି ଆମେ ସେଥିରେ କାଗଜ କଲମରେ ଏତେ ଜଣ ପଢ଼ିଲେ, ସେତେ ଜଣ ପଢ଼ିଲେ କରିବା ଅପେକ୍ଷା କେଉଁଟା ଏବେ ମାର୍କେଟରେ କ'ଣ ତା'ର ରହିଛି, କେଉଁ କୋର୍ସର ଡିମାଣ୍ଡ ରହିଛି, କେଉଁ ଟ୍ରେଡ଼ରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବେଶୀ ଆସୁଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଦେଖି ତାକୁ ମାନେ ସେ ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସବୁ ବର୍ଗର ପିଲାଙ୍କ ପାଇଁ ସେଇଭଳିଆ ମାନେ ଫ୍ୟାସିଲିଟି, ସେଭଳିଆ କରିକୁଲମ୍ କରିବା ନିଶ୍ଚିତ ଭାବରେ ଆବଶ୍ୟକ।
ଯେମିତି ଆପଣ କହୁଥିଲେ କି ଆଜି ଦୁଇଟା ଉପରେ ବା ଫୋକସ୍ କରାଯାଇଛି, ଯେମିତି ଘୋଷଣା କରିଛନ୍ତି କାଳିଆ ଯୋଜନା କଥା କୁହନ୍ତୁ ଏବଂ ମିଶନ ଶକ୍ତି ବା SHG ମହିଳାମାନଙ୍କୁ ସହାୟତା ଘୋଷଣା କଥା କୁହନ୍ତୁ, ଏବଂ କୃଷି କଥା ଯଦି ଆମେ ଦେଖିବା, ପୁରା ବର୍ଷ ତମାମ ଗୋଟେ ପ୍ରକାର କୃଷି ଏବଂ କୃଷକ ଚର୍ଚ୍ଚାରେ ରହିଥାନ୍ତି। ଏମ୍ଏସ୍ପିକୁ ନେଇ ଯୁଦ୍ଧ ଲାଗି ରହିଥିଲା ଏବଂ ଆମେ ଦେଖିଛେ ଗତ ବା କିଛି କିଛି ବର୍ଷ ତଳେ ବା କିଛି ମାସ ତଳେ ଗୃହ କମିଟି ଯାଇଥିଲେ ମୋଦିଙ୍କୁ ସାକ୍ଷାତ କରିବା ପାଇଁ, ଅନୁମତି ଦେଇନଥିଲେ, ସେମାନେ ନିରାଶ ହେଇ ଫେରିଥିଲେ ଏବଂ ତାକୁ ନେଇ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଏମ୍ଏସ୍ପି ଯୁଦ୍ଧ ଚାଲିଛି, ୟା ତ ଆଗକୁ ମଧ୍ୟ ସମ୍ଭବତଃ ଜାରି ରହିବ, ତାର ସମାଧାନ କ'ଣ କରାଯିବ? କେନ୍ଦ୍ର ଶୁଣିବା ଦରକାର ନା ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଗୋଟେ କୌଣସି ଏକ ନୀତି ବା ଏକ କୌଣସି ଗୋଟେ ସନ୍ଧି ହେବା ଦରକାର ଭାବୁଛନ୍ତି?
ଦେଖନ୍ତୁ, ଏ ଯେଉଁ MSP କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଆଗରୁ କହୁଥିଲି, କେନ୍ଦ୍ର ସରକାର ଗୋଟେ ପଲିସି ଡିସିସନ୍ ଲେଭେଲରେ ସବୁକିଛି ଫାଇନାଲାଇଜ୍ ହେବା କଥା। ଆପଣ ଯେମିତି କେନ୍ଦ୍ର ସରକାର କହିଲେ କି ଆମେ ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣ ଆମେ MSP fix କରିବୁ, ତାପରେ ପୁଣି ଚାଲିଲା ଇଏ କି ଆମେ ତ ଏତିକି ଦେଉଛୁ, ତମେ ତାପରେ ବୋନସ୍ ଦିଅ। ହେଲା କି ସେ କଂଗ୍ରେସ ତାପରେ ଆରମ୍ଭ କଲା ବୋନସ୍। ଆମେ ଛତିଶଗଡ଼ରେ 2500 ଟଙ୍କା, MSP 1750 ଟଙ୍କା, କିନ୍ତୁ ଏ ବୋନସ୍ ଦେଇକି ସେଠି ଆମେ 2500 ଟଙ୍କା କରୁଛୁ। ତେଣୁ ଏ ଯେଉଁ ବୋନସ୍ ଦେବା, ଏ ଯେଉଁ ପପୁଲିଜିମରେ ନ ଯାଇ କିପରି ଭାବରେ କିଏ ଏବେ କହୁଛି ରାଜ୍ୟ କେନ୍ଦ୍ର ଆମେ ସମସ୍ତେ ଲାଗିଯାଉଛନ୍ତି, କିଏ କ'ଣ କରୁଛି, କିଏ ଚାଷୀଙ୍କ ପାଇଁ ଆମେ ବେଶୀ ଦେଉଛୁ ନା ସେମାନେ ବେଶୀ ଦେଉଛନ୍ତି, କି ସରକାର ରାଜ୍ୟ ସରକାର ବେଶୀ ଦେଉଛି ନା କେନ୍ଦ୍ର, ଇଏ ଗୋଟେ ତୁ ତୁ ମେ ମେ ଅବସ୍ଥା। ଆ ଭିତରେ ପୁରା ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକି ଏ ଯେଉଁ କୃଷିରେ MSP ଆମେ କେତେ ରଖିବା, ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣ ଯଦି ହେଲା, ଆପଣମାନେ ସବୁ ଗୋଟେ ଯେମିତି ଆମ
ଅସୁବିଧା ପୁଣି ହେଉଛି ପ୍ରଡକ୍ସନ୍ କଷ୍ଟ କେଉଁ ରାଜ୍ୟରେ କେତେ।
କେତେ। ଆମ ରାଜ୍ୟରେ ଯେମିତି ଗୋଟେ କୃଷି କ୍ୟାବିନେଟ୍ ଅଛି, ସେମିତି ପ୍ରଧାନମନ୍ତ୍ରୀ ଗୋଟେ ସେମିତି କୃଷି ଗୋଟେ କାଉନସିଲ୍ ଅଫ୍ CMs ଗୋଟେ କରିବା କଥା, ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବା, ଆମେ MSP ଏୟା କରିବା, ଏତିକି ଦେଢ଼ ଗୁଣରୁ ଆଉ ଆଗକୁ ଯିବାନି, ଏ ଯେଉଁ ବୋନସ୍ ବିଜନେସ୍ ବନ୍ଦ, କି ବୋନସ୍ ଯଦି ଦେବା ଆମେ ଏତିକି ଦେବୁ, ଆଉ ଆମେ 1750 ପରେ ସବୁ ରାଜ୍ୟ ତାପରେ ଫ୍ରି, ତମେ 200 ଟଙ୍କା ଲେଖା ତାପରେ କି ଆମେ MSP ଯେଉଁଟା ଦେବା, ତା ବାହାରେ ତମେ 200-300 ଟଙ୍କା ଆଉ ଦେବ।
ଯିବା ନାହିଁ। ଆମେ ଆମେ ଗାଇଡଲାଇନ୍ ପ୍ରସ୍ତୁତ କରିବୁ।
ଏ ଯେଉଁ ଗୋଟେ କମ୍ପିଟିଟିଭ୍ ଇଏ ଚାଲିଛି, ଆରମ୍ଭ ହେଇଯାଉଛି, ସେଇଟା ଆକ୍ଚୁଆଲି କିଛି ଲାଭ ହେଉନି ନା ଚାଷୀଙ୍କୁ କିଛି ଲାଭ ଦେଉଛି।
ଆରମ୍ଭ ହେଇଯାଉଛି।
ମାନେ ତାଙ୍କର ପ୍ରଡକ୍ଟିଭିଟି ଯଦି ଗୋଟେ ଆପଣ ସେ ଟଙ୍କା ଯଦି ଯେଉଁ ଯାହା ବି ଏବେ ଛତିଶଗଡ଼ରେ ଚାଲିଛି, ସେ ଯଦି ଇରିଗେସନରେ ତାକୁ ଖର୍ଚ୍ଚ କରନ୍ତେ, ଗୋଟେ ଆସିଓର୍ଡ ପ୍ରଡକ୍ସନ୍ ଆକ୍ଟିଭିଟିରେ ସେଇଟା ହେଲ୍ପ କଲେ ଆହୁରି ବେଶୀ ଭଲ ହୁଅନ୍ତା, ରାଦର ଦାନ୍ ଏମାନେ ଯେଉଁ ଖାଲି ଏମ୍ଏସ୍ପିରେ ଯେଉଁ ବୋନସ୍ରେ ଯେଉଁ ଦେଉଛନ୍ତି।
MSP ବଢ଼େଇବା। ହଁ, ବିଲକୁଲ। ଆମେ ଉତ୍ପାଦନ କେମିତି ବଢ଼େଇ ପାରିବା ତା ଉପରେ ଗୁରୁତ୍ୱାରୋପ କରିବା କଥା। ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ମଧ୍ୟ ସରି ଆସୁଛି। ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇ ପୁରା ମନ୍ତ୍ରିମଣ୍ଡଳକୁ ଦେଖିଲା ପରେ, ମୁଖ୍ୟମନ୍ତ୍ରୀ ନିଜ ପ୍ରତିଶ୍ରୁତି ରକ୍ଷା କରିବା ଏଇ ଘୋଷଣା କଲା ପରେ ଆପଣ କେତେ ଦୂର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜଣେ ଗଣମାଧ୍ୟମର ମୁଖ୍ୟ ହିସାବରେ ଆଗାମୀ ଏଇ 5 ବର୍ଷ ଏଇ ମନ୍ତ୍ରିମଣ୍ଡଳରୁ ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମିଟିଂ ହେଲା, ସେଇଥିରେ ଯେଉଁ ଗୋଟେ 3T ସାଙ୍ଗରେ ଆଉ ଗୋଟେ ଟି ଯୋଡ଼ିଲେ ମୁଖ୍ୟମନ୍ତ୍ରୀ, ଟାଇମ୍, କି ସବୁର ଗୋଟେ ସମୟ ନିର୍ଦ୍ଧାରଣ କର, ଯାହା ବି ଇମ୍ପ୍ଲିମେଣ୍ଟ ହେବ ଗୋଟେ ଟାଇମ୍ ବାଉଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଉପରେ ଆଜି ଗୁରୁତ୍ୱ ଆରୋପ ଦେଇଛନ୍ତି। ତେଣୁ ଆଜି ବି ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି କି ଠିକ୍ ବର୍ଷେ ପରେ ମେ 29, 2020ରେ ସମସ୍ତେ କ'ଣ କାମ କରିଛ ତାର ମାନେ ପବ୍ଲିକକୁ ଆମେ ତାର ହିସାବ ଦେବା, ଆଉ ତା ପାଇଁ ସମସ୍ତେ ନିଜର ବେଷ୍ଟ ଇଫର୍ଟସ୍ ଦିଅ। ସେ ଦୁଇଟା କଥା କହିଛନ୍ତି। ଆଉ ପବ୍ଲିକକୁ ଆମେ ତାଙ୍କ ଆଗରେ ହିସାବ ରଖିବା ମାନେ ଯିଏ ତମମାନଙ୍କ ଭିତରେ କାର୍ଯ୍ୟ ନ କରିବ ଠିକ୍ରେ, ତାମାନେ ସେ ଗୋଟେ ଇନଡାଇରେକ୍ଟ ଗୋଟେ ତାଙ୍କୁ କହିଲେ କି ଯିଏ ବେଷ୍ଟ ଇଫର୍ଟସ୍ ଦେବ ନାହିଁ ତାର ଡିପାର୍ଟମେଣ୍ଟ ଇଏରେ, ଆଉ ତାକୁ ଯେ ପବ୍ଲିକକୁ ଯେତେବେଳେ ହିସାବ ଦେବା, ତା ଯଦି ଆପଣଙ୍କର ସଠିକ୍ ଆପଣ ଯଦି ହିସାବରେ ଆପଣ ବହୁତ ଆପଣ କମ୍ ନମ୍ବର ରଖିବେ ସେ ହିସାବର ରେଜଲ୍ଟରେ, ତାହେଲେ ତାପରେ 2020 ପରେ ଯାହା ସବୁ କିଛି ଚେଞ୍ଜେସ୍ ବି ହେଇପାରେ। ତ ଗୋଟେ ଇନଡାଇରେକ୍ଟଲି ଗୋଟେ ମେସେଜ ବି କାଉନସିଲ୍ ଅଫ୍ ମିନିଷ୍ଟରକୁ ପୁରା ମନ୍ତ୍ରୀମାନଙ୍କୁ ଦେଇଦେଲେ କି ଏଇ ଯେଉଁ ଆପଣ ଆଜି ହେଇଛନ୍ତି, ସମସ୍ତେ ଓଥ୍ ନେଲେ, ଆପଣ ବର୍ଷେ ଭିତରେ, ବର୍ଷେ ପରେ ଆପଣଙ୍କ କାର୍ଯ୍ୟ ସମୀକ୍ଷା ହେବ, ତାପରେ ଯାହା ପଦକ୍ଷେପ ହେବ।
ବିଲକୁଲ। ଏହା ସହିତ ଆଉ ଗୋଟେ ଟି ସଂଯୋଗ କରିଦେଲେ ମୁଖ୍ୟମନ୍ତ୍ରୀ, କାରଣ ଆମେ ଜାଣିଥିଲେ ପୂର୍ବରୁ 3T, transparency, team work ଏବଂ ଟେକ୍ନୋଲୋଜି, ଏବଂ ଏହା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଡ଼ିଛନ୍ତି ଟାଇମ୍। ଅର୍ଥାତ୍ ବିନା ସମୟ ବା ସମୟ ଜ୍ଞାନ ନ ରଖି ଯଦି କୌଣସି କାମ କରନ୍ତି ତାହେଲେ କେବେ ସଫଳତା ମିଳିବ ନାହିଁ। ଆମେ ଯେକୌଣସି କାମ କରିବା ସମୟ ମଧ୍ୟରେ ଏବଂ ସମୟକୁ ଦେଖି, ତେବେ ଯାଇ ସଫଳତା ମିଳିବ।